ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କୁ କହିବି ଗରିବ କେମିତି ଧନୀ ହୁଏ। ଆପଣମାନେ ସମସ୍ତେ ଜାଣିଥିବେ, ଆଜିକା ଟାଇମ୍ରେ ଯାହା ପାଖରେ ପଇସା ନାହିଁ ନା, ଲୋକମାନେ ତାକୁ ଇଜ୍ଜତ ବି ଦେଉନାହାନ୍ତି। ସେଥିପାଇଁ ଲୋକମାନେ ଭାବୁଛନ୍ତି ଆମେ ବହୁତ ସାରା ପଇସା କମେଇବୁ, ବଡ଼ ଲୋକ ହେବୁ, ଲୋକମାନେ ଆମକୁ ସମ୍ମାନ ଦେବେ। ଆଜିକା ଛୁଆମାନେ କ'ଣ ଭାବୁଛନ୍ତି ନା, ଆମେ ପାଠ ପଢ଼ିବୁ ଗୋଟେ ଭଲ କଲେଜରେ, ପାଠ ପଢ଼ିକି ଆମେ ଗୋଟେ ଭଲ ଜବ୍ କରିବୁ, ଏମିତି ଆମକୁ ମାସକୁ ଲକ୍ଷେ ଟଙ୍କା ଦରମା ମିଳିବ, ସେଇଭଳିଆ ଟାଇପ୍ରେ ଆମେ ପାଠ ପଢ଼ିବୁ। କିନ୍ତୁ ସେମାନେ ସେଇ ଟାଇମ୍ରେ ଏଇ କଥା ଭାବୁନାହାନ୍ତି, ଆମେ ଯଦି ଗୋଟେ ବିଜନେସ୍ କରିବୁ, ଯେତିକି ଦରମା ପାଇବା କଥା ତାଠାରୁ 2 ଡବଲ୍ କମେଇ ପାରିବୁ। କିନ୍ତୁ ସେମାନେ ଭାବୁଛନ୍ତି କ'ଣ କି ଆମେ ଗୋଟେ ଜବ୍ କରିବୁ, ଲକ୍ଷେ 2 ଲକ୍ଷ ଟଙ୍କା ଦରମା ପାଇବୁ, ତାପରେ ଆମର ଲାଇଫ୍ ସେଟଲ୍ ହେଲା, ବିନ୍ଦାସ ଆମେ ବଞ୍ଚିବୁ। ଭାଇ, ଆପଣମାନେ ଜବ୍ରେ ଖାଲି ବନ୍ଧା ହେଇକି ରହିବେ। ଆପଣମାନଙ୍କୁ ଯେଉଁ କମ୍ପାନୀ ଦରମା ଦେଉଛି ନା, ସିଏ ଖାଲି ତୁମକୁ ବାନ୍ଧିକି ରଖିଛି ଦରମା ଦେଇକି। ଏମିତି ଗୋଟେ କୁକୁର ଜାଣିଛ, କୁକୁରକୁ ଆପଣମାନେ ପୋଷୁଛନ୍ତି, ଖାଇବା ଦେଉଛନ୍ତି, ଆପଣଙ୍କ ପାଖରେ ସେ ରହୁଛି, ପୋଷା ମାନିକି ରହୁଛି। ସେଇଭଳିଆ ଆପଣମାନେ ଯେଉଁ ଜବ୍ କରୁଛନ୍ତି, ଆପଣମାନେ ମାଲିକ ପାଖରେ ପୋଷା ମାନିକି ରହୁଛନ୍ତି। ଆପଣମାନେ ଜାଣିପାରୁଛନ୍ତି, ଯେତେବେଳେ ସିଏ ଆପଣଙ୍କ ପେମେଣ୍ଟ ଇନକ୍ରିଜ୍ କରୁଛି କି ବଢ଼ଉଛି, ସେତେବେଳେ ଆପଣଙ୍କ ମୁହଁରେ ସ୍ମାଇଲ୍ ଆସିଛି ଆଉ ଆପଣମାନେ ଖୁସି ହେଇକି ତା କତିକି ଦୌଡ଼ି ଯାଉଛନ୍ତି, thank you sir କହୁଛନ୍ତି, ଯାହା ହଉ ମୋର ପେମେଣ୍ଟ ବଢ଼େଇ ଦେଲେ। ସେଇଭଳିଆ କଥା, ଆପଣମାନେ ଯେତେବେଳେ କୁକୁରକୁ ଖାଇବା ଦେଉଥିବେ ନା, ଯେତେବେଳେ ମାଂସ ପିସ୍ଟି ଫିଙ୍ଗିଦେବେ ନା, ସେ ଖୁସି ହେଇକି ଆନନ୍ଦରେ ଖାଇବ। ଆପଣମାନେ କୁକୁର ସାଙ୍ଗମାନେ ସମାନ ଭାଇ, ଜବ୍ ଯେଉଁମାନେ କରୁଛନ୍ତି। ମୁଁ କହୁନାହିଁ ଜବ୍ ବହୁତ ଖରାପ ଜିନିଷ ବୋଲି। ଭାଇ, ଜବ୍ କରନ୍ତୁ, ଜବ୍ ସାଙ୍ଗରେ ବି କିଛି ଛୋଟ କରିଆ ବିଜନେସ୍ କରିବା ପାଇଁ ଭାବନ୍ତୁ। ଭାଇ, ଆଜିକା ଦୁନିଆ ଏମିତି ହେଲାଣି, ଲୋକମାନେ ତାଙ୍କୁ ଦେଖିକି ଜଜ୍ କରୁଛନ୍ତି, ତା ପାଖରେ ଏତିକି ପଇସା ଥିବ, ମୁଁ ତାକୁ ଏତିକି ଇଜ୍ଜତ ଦେବି। ଭାଇ, ଦୁନିଆ କେଉଁ ଲେବୁଲକୁ ଗଲାଣି ଦେଖନ୍ତୁ। ଆଗରୁ ଲୋକମାନେ ସମ୍ମାନ ଦେଉଥିଲେ ତା ବ୍ୟବହାରରୁ, କିନ୍ତୁ ଆଜିକା ଜେନେରେସନ୍ ଲୋକଙ୍କ ପାଖରେ ପଇସା ଦେଖିକି ସମ୍ମାନ ଦେଉଛନ୍ତି। ଭାଇ, ମୁଁ ବହୁତ ସାରା ଲୋକଙ୍କୁ ଗାଁରେ ଦେଖିଛି, ଯେତେବେଳେ ତାଙ୍କ କତିରେ ପଇସା ନଥିଲା, ଆଗରୁ ଲୋକମାନେ ତାକୁ ସମ୍ମାନ ଦେଉଥିଲେ। ଏବେ ତାଙ୍କ କତିରେ ପଇସା ନେଇ ଯେଉଁ ଲୋକମାନେ ତାକୁ ସମ୍ମାନ ଦେଉଥିଲେ, ତାଙ୍କ କତିରେ ପଇସା ହେଲା ପରେ ତାକୁ ବେ ବୋଲି ବି ପଚାରୁନାହାନ୍ତି। ସେଥିପାଇଁ ସମସ୍ତଙ୍କୁ କହୁଛି ଭାଇ, ପଇସା କମାନ୍ତୁ ଆଉ ଭଲ କର୍ମ କରନ୍ତୁ, ଲୋକମାନେ ଆପଣଙ୍କୁ ଯାଚିକି ସମ୍ମାନ ଦେବେ। ଯଦି ଆପଣମାନେ ପଇସା ନ କମେଇବେ ନା, ଯେତେ ଭଲ କାମ କରନ୍ତୁ, କେହି ଆପଣମାନଙ୍କୁ ସମ୍ମାନ ଦେବେନି। ଆଜିକା ଦୁନିଆର ଲୋକମାନେ ପଇସାକୁ ହିଁ ଭଗବାନ ଭାବିଦେଲେଣି। ଆପଣମାନେ ଜାଣିଛନ୍ତି, ଗୋଟେ ଲୋକ ଚେନ୍ନାଇରେ 100 ଟଙ୍କା ପାଇଁ ତା ଗଳା କାଟିକି ତାକୁ ମାରିଦେଲା। ଭାଇ, ପଇସା କେଉଁ ଲେବୁଲକୁ ଗଲାଣି। ସିଏ ସରବତ ପିଇବା ପାଇଁ ଆସିଥିଲା ତା ପାଖକୁ, ତା ପାଖରେ 100 ଟଙ୍କା ଚେଞ୍ଜ ଥିଲାନି। ତାଙ୍କ ସେଇ କଥା ନେଇକି ଝଗଡ଼ା ଯୁକ୍ତିତର୍କ ଲାଗିଲେ, ଲାଗିଲା ପରେ ତା ଗଳା କାଟିକି ତାକୁ ମାରିଦେଲା, ମାନେ 100 ଟଙ୍କା ପାଇଁ। ମାନେ ଦେଖନ୍ତୁ, ପଇସା କେଉଁ ଲେବୁଲକୁ ଗଲାଣି। ଆଜିକା ଟାଇମ୍ରେ ଲୋକମାନଙ୍କ ପାଖରେ ମାନେ ମୋର ତୋର ଆଉ ଲୋକମାନଙ୍କୁ ଦେଖିଲା ବେଳକୁ ଈର୍ଷା କରିବା, ଏଇ ଜିନିଷଟା ବେଶୀ ଏବେ ଚାଲୁଛି। ଯଦି ଗୋଟେ ଲୋକ ଅସୁବିଧାରେ ପଡ଼ିଛି ନା, ଆପଣ ଯଦି କାହା କଥାରେ ଯାଇକି ଆପଣ ଅସୁବିଧା କହିବେ ନା, ତମ କଥା ନ ଶୁଣିଲା ଭଳିଆ ଆଡ଼େ ଦେଇକି ପଳେଇବ। ଯଦି ଆପଣଙ୍କ ପାଖରେ ପଇସା ଅଛି ନା, ଆପଣ ଯେଉଁ କଥାଟା କହିବେ ନା, ଆପଣଙ୍କ କଥାରେ ଭ୍ୟାଲୁ ରହିବ। ଯଦି ଆପଣଙ୍କ ତ ପଇସା ନାହିଁ ନା, ଆପଣ ଯାହା ବି କୁହନ୍ତୁ, ଭ୍ୟାଲୁ କଥା କହିଲେ ବି ସୁଦ୍ଧା ଆପଣଙ୍କ କଥାରେ ଭ୍ୟାଲୁ ରହିବନି। ସେଥିପାଇଁ ସମସ୍ତଙ୍କୁ କହୁଛି ଭାଇ, ପଇସା କମେଇବାର ମାଧ୍ୟମ ଜାଣନ୍ତୁ ଆଉ ପଇସା କମେଇକି ଆପଣମାନେ ସଞ୍ଚୟ ବି କରନ୍ତୁ। ଯଦି ଆପଣମାନେ ପଇସା କମାଉଛନ୍ତି, ସଞ୍ଚୟ ନ କରିବେ, ଖାଲି ଖର୍ଚ୍ଚ କରି ଚାଲିବେ ନା, ଆପଣଙ୍କ ଲାଇଫ୍ରେ କିଛି ବି କରିପାରିବେନି। ସେଥିପାଇଁ ସମସ୍ତଙ୍କୁ କହିକି ଯାଉଛି ଭାଇ, ପଇସା କମେଇବା ଦୁଇ ତିନିଟା ମାଧ୍ୟମ ରଖନ୍ତୁ, କେବେ ଗୋଟେ କାମରେ ଲାଗିକି ରୁହନ୍ତୁନି। ଯଦି ଆପଣମାନେ ଜବ୍ କରୁଛନ୍ତି ନା, ଜବ୍ ବି କରନ୍ତୁ, ତା ସାଙ୍ଗେ ସାଙ୍ଗେ ଆପଣମାନେ ଛୋଟ କରିବା କିଛି ବିଜନେସ୍ କରନ୍ତୁ। ଭାଇ, ମୁଁ ଗୋଟେ ରିଏଲ୍ ଷ୍ଟୋରି କହୁଛି ଦେଖନ୍ତୁ। ଚେନ୍ନାଇରେ ଗୋଟେ ଲୋକ ପାଣିପୁରୀ ଦୋକାନ କରିକି ଚାରିତାଲା ଘର କରୁଛି। କେମିତି କଲା ଜାଣିଛ? ଆପଣମାନେ ତ ଭାବୁଥିବେ ପାଣିପୁରୀ ଦୋକାନ କରି ସେ କେତେ ପଇସା କମଉଥିବ। ଭାଇ, ପାଣିପୁରୀ ଦୋକାନ କରିକି ସେ ମାସକୁ 4 ଲକ୍ଷ ଟଙ୍କା କମଉଛି। କେମିତି କମଉଛି ବି କହୁଛି ଦେଖନ୍ତୁ। ସେ ଫାଷ୍ଟ ଯେତେବେଳେ ଛୋଟ ହେଇଥିଲା, 16 ବୟସରୁ, 16 ବର୍ଷରୁ ଚେନ୍ନାଇ ପଳେଇ ଆସିଲା। ଆଉ ଚେନ୍ନାଇ ଆସିକି ଗୋଟେ ଯାଇକି ଛୋଟ କୁରିଆ ଜବ୍ କଲା। ଯାଇକି ଜବ୍ ଯେଉଁ ହୋଟେଲର କାମ କରନ୍ତି, ସେ ତ କିଛି କାମ ଶିଖିନାହିଁ, ତାକୁ ବେଲା ମାଜିତେ କହିଲେ, ସେ ବେଲା ମାଜିଲା। ବେଲା ମାଜି ତାପରେ ସେ ଦେଖିଲା, ସେଠି କାମ ଶିଖିଲା। କାମ ଶିଖିକି ସେଠି କୁକିଂ କଲା। କୁକିଂ କରିସାରିଲା ପରେ ସବୁ କାମ ଦେଖିଲା ସେ ସେଠି, ଏ ଟୁ ଜେଡ଼୍ ସବୁ ଜିନିଷ ବନା ହୁଏ ହୋଟେଲର। ସବୁ ଜିନିଷ ଦେଖିଲା ପରେ ସିଏ ସବୁଠାରୁ କେଉଁ ଜିନିଷଟା ଭଲ ବନେଇ ପାରିଲା ଦେଖିଲା, ସେଇ ଜିନିଷ ସେ ଫୋକସ୍ କଲା। ଫାଷ୍ଟ ସେ ଦେଖନ୍ତୁ, ଗାଁରେ ଆସିଥିଲା, ବହୁତ ଗରିବ ଥିଲା। ଆଉ ସେ ଦେଖିଲା, ମୁଁ କେମିତି ପଇସା କମେଇବି, ବଡ଼ ଲୋକ ହେମି, ଲୋକମାନେ ତ ଏତେ ଘର କରୁଛନ୍ତି, ଲୋକମାନେ ଏତେ ଗାଡ଼ି କରୁଛନ୍ତି, ମୁଁ ବି ସେଇଭଳିଆ କରିବି। ତାର ସ୍ୱପ୍ନ ବହୁତ ବଡ଼ ରଖିଲା। ଭାଇ, ଆପଣମାନେ ଆଜିକା ଟାଇମ୍ରେ ସ୍ୱପ୍ନ ବହୁତ ଛୋଟ ଦେଖୁଛନ୍ତି। ମାନେ ସ୍ୱପ୍ନ ତ ଫାଷ୍ଟ ବଡ଼ ଦେଖନ୍ତୁ, ତାପରେ ବଡ଼ ଲୋକ ଧୀରେ ଧୀରେ ହେବେ। ସେ ଫାଷ୍ଟ ବଡ଼ ସ୍ୱପ୍ନ ଦେଖିଲା, କହିଲା ମୁଁ ଯେଉଁ କାମଟା କରୁଛି, କେଉଁ କାମଟା ଆମର ପରଫେକ୍ଟ ଅଛି, ସେଇଟା ସେ ଦେଖିଲା। ସେ ପାଣିପୁରୀ ବନେଇବାର ମାଷ୍ଟର ଥିଲା ଭାଇ, ମାହିର ଥିଲା। ଆଉ ତା ପାଣିପୁରୀ ଯିଏ ଖାଇକି ଯାଉଥିଲା ଥରେ, ସିଏ ପୁରା ଭାଇ ଦିବାନା ହେଇଯାଉଥିଲା। ସେକେଣ୍ଡ ଟାଇମ୍ ପୁଣି ସେଇ ଦୋକାନକୁ ଆସୁଥିଲା। ସେ ଦେଖିଲା, କହିଲା ମୁଁ ଯଦି ଏଇଠି କାମ କରିବି, ମୁଁ ଯେଉଁ ପାଣିପୁରୀ ବନଉଛି ସମସ୍ତେ ଖାଉଛନ୍ତି, ବହୁତ ଭଲ କହୁଛନ୍ତି, ଫିଡ଼ବ୍ୟାକ୍ ବି ଭଲ ଦେଉଛନ୍ତି। ମୁଁ ଦେଖିବା ଏଇ ଯେଉଁ କାମ କରୁଛି, ଏଠି ବି କାମ କରିବି, ତା ସାଙ୍ଗେ ସାଙ୍ଗେ ମୁଁ ଏଠୁ ଛୁଟି ହେଇକି ଗଲା ପରେ ଛୋଟ ଗୋଟେ ଷ୍ଟଲ୍ ଲଗେଇବି। ଷ୍ଟଲ୍ ଲଗେଇକି ମୁଁ ଯେଉଁ ରୁମ୍ ପାଖରେ ରହୁଛି ସେଠି ବିକିବି। ଯଦି ଭଲ ପ୍ରଫିଟ୍ ହେଲା, ତାପରେ ମୁଁ ଏ ଦୋକାନରୁ କାମ ଛାଡ଼ି ଦେଇକି ମୁଁ ନିଜେ ଗୋଟେ ପାଣିପୁରୀ ଦୋକାନ କରିବି। ଲାଷ୍ଟକୁ ସେ କ'ଣ କଲା, ସେଇଆ ନିଷ୍ପତ୍ତି ନେଲା। ନେଇକି ଏଠୁ ସେ 4ଟା ବେଳେ କାମ ସାରିକି ଯିବ, ଯାଇକି ତା ଘର ପାଖରେ ରୁମ୍ ପାଖରେ ଗୋଟେ ଛୋଟ ଷ୍ଟଲ୍ କଲା, ଯେଉଁ ଟଲି ଭଳିଆ ଷ୍ଟଲ୍ ଆପଣମାନେ ଜାଣିଥିବେ, ଚକା ଯେଉଁ ଲାଗିଥିବ ଚାରିଟା, ସେଇ ଷ୍ଟଲ୍ରେ ସେ ପାଣିପୁରୀ ବେପାର କଲା। ଭାଇ, ତା ପାଣିପୁରୀ ଟେଷ୍ଟ ଖାଇବା ପାଇଁ ସେ ଆଖପାଖରେ ଯେତିକି ସବୁ କଲୋନୀ ଲୋକ ମାନେ ସବୁବେଳେ ଭିଡ଼ ହେଲା। ଭାଇ, ଏତେ ସିଏ ନାଁ କମେଇଦେଲା, ପାଣିପୁରୀ ଖାଇବା ପାଇଁ କଲୋନୀ ସାଙ୍ଗେ ସାଙ୍ଗେ ବାହାରୁ ବି ଲୋକ ଆସିକି ଖାଇଲେ ଆଉ ତାର ଭଲ ବି ବିଜନେସ୍ ହେଲା। ଆଉ ସେ ଧୀରେ ଧୀରେ ଦେଖିଲା, କହିଲା, ସେଠି ଯେଉଁ ମୁଁ ଜବ୍ କରୁଛି, ସେଠି ଟାଇମ୍ ଯେଉଁ ଅଧିକା ଦେଉଛି, ମୋତେ ତ ବହୁତ କମ୍ ପଇସା ମିଳୁଛି। ମୁଁ ଯଦି ପୁରା ଟାଇମ୍ଟା ଏଇଠି ଦେଇଦେବି, ମୋତେ ଆହୁରି ଅଧିକା ପଇସା ମିଳିବ, କାହିଁକିନା ମୋର ବି ବହୁତ ନାଁ ହେଲାଣି। ମୁଁ ଯଦି ବଡ଼ ଦୋକାନ କରିକି ବସିବି ବି, ଲୋକ ମୋ କତିକି ଆସିବେ। ସେଇଠୁ ସେ ଏଇଆ ନିଷ୍ପତ୍ତି ନେଲା, ଜବ୍ ସିଏ ଛାଡ଼ିଦେଲା। ଜବ୍ ଛାଡ଼ିକି ହିସାବ ନେଇକି ପଳେଇ ଆସିଲା। ପଳେଇ ଆସିକି ପୁରା ଫୋକସ୍ ସେଇ ଦୋକାନରେ ସେ ଲଗେଇଦେଲା। ଧୀରେ ଧୀରେ ତା ଦୋକାନ ବହୁତ ବଡ଼ ହେଲା। ତା ସାଙ୍ଗେ ସାଙ୍ଗେ ଦୁଇ ତିନିଟା ଛୁଆ ବି ସେ ରଖିଲା। ଯେତେବେଳେ ସେ ଛୁଆ ରଖିଲା, ନିଜକୁ ଆଉ କାମ କରତେ ପଡ଼ିଲା ନାହିଁ, ଆଉ ତାଙ୍କୁ ଛୁଆମାନଙ୍କୁ ସବୁ କାମ ଶିଖେଇଦେଲା। ସେଇଭଳିଆ ସେ ପାଣିପୁରୀ ବିକିଲେ, ଆର ବି ନାଁ ଭଲ ହେଇଯାଇଥିଲା, ଲୋକ ବି ତା କତିକି ଦୌଡ଼ିକି ଆସୁଥିଲେ। ଆପଣମାନେ ସବୁ ଜିନିଷ ଜାଣିଥିବେ, ଥରେ ବ୍ରାଣ୍ଡ ହେଇଗଲା ପରେ, ଆପଣଙ୍କ ନାଁ ହେଲା ପରେ ଲୋକମାନେ ଆପଣଙ୍କ ପାଖକୁ ଆସିବେ ଭାଇ। ତାପରେ ସେ ଲୋକଟି କ'ଣ କଲା ନା, ଯେତେବେଳେ ସେ ଫେମସ୍ ହେଇଗଲା, ଲୋକ ତାଙ୍କୁ ଭଲ ଚିହ୍ନି ନେଲେ, ତାପରେ ସେ ଏଇଭଳିଆ କରିକି ଦୁଇ ତିନିଟା ବ୍ରାଞ୍ଚ ଆହୁରି ଖୋଲିଦେଲା। ତାପରେ ସେ ସବୁ ବିହାରରୁ ବାହାରୁ ଲୋକ ଡକେଇଲା। ବିହାରରୁ ଲୋକ ଡକେଇକି ସବୁ ଦୋକାନରେ ଦୁଇ ଜଣ ଲେଖାଏଁ ରଖିଦେଲା। ରଖିଦେଇକି ପାଣିପୁରୀ ବିଜନେସ୍ କଲା। ସିଏ କେମିତି କଲା ଜାଣନ୍ତି? ଫାଷ୍ଟ ଗୋଟେ ଦୋକାନ ଥିଲା, ତାପରେ ଆଉ ଗୋଟେ ଦୋକାନ କଲା, ତାପରେ ଆଉ ଗୋଟେ ଦୋକାନ କଲା। ଏଇଭଳିଆ କରି କରି ସେ ପାଞ୍ଚ ଛଅଟା ଦୋକାନ କଲା। ଚେନ୍ନାଇରେ ସବୁ ଜାଗାରେ ଗୋଟେ ଗୋଟେ ଦୋକାନ କରିଦେଲା। ଛୋଟ ଛୋଟ ଦୋକାନ କଲା, ତାର ଭଡ଼ା ବି ବହୁତ କମ୍ ପଡ଼ିଲା। ଆଉ ଦୁଇ ଦୁଇଟା ଛୁଆ ରଖିଲା, ଯାଇକି ବାହାରୁ ଡକେଇଲା, କମ୍ ପଇସା ଦେଇକି ରଖିଲା। ଆଉ ଯେତିକି ପଇସା ଲାଭ ହେବ, ସିଏ ସେଇଟାର ଛୁଆଙ୍କୁ ପେମେଣ୍ଟ କରିବ, ଆଉ ଯାହା ପ୍ରଫିଟ୍ ହେବ ତା ପାଖରେ ସେ ରଖିଲା। ଆପଣମାନେ ଦେଖନ୍ତୁ, ଗୋଟେ ଦୋକାନରୁ ଯଦି ଦିନକୁ ସେ 5-6 ହଜାର ବି ବିଜନେସ୍ ହେଉଥିବ ନା, ଛୁଆମାନଙ୍କୁ ରେଣ୍ଟ ଦେଲା ପରେ ଗୋଟେ ଦୋକାନରୁ ସେ 2-3 ହଜାର ଟଙ୍କା ରଖିଲା। 2-3 ହଜାର ଗୋଟେ ଦୋକାନରୁ ରଖିଲେ, ଯଦି ତାର 10ଟା ବି ଦୋକାନ ଥିବ ନା, କେତେ ପଇସା ହେଲାଣି? ଦିନକୁ 20-30 ହଜାର ସେ କମେଇଲା। ଆପଣ ଦେଖନ୍ତୁ, ଏଇଭଳିଆ କରିକି ସେ ବିଲ୍ଡିଂ ପିଟିଦେଲା ଭାଇ। ଭାଇ, ଆପଣମାନେ ଦେଖନ୍ତୁ, ଏଇଆକୁ ହିଁ ବିଜନେସ୍ କୁହନ୍ତି। ଆପଣମାନେ ଯେଉଁ କହୁନାହାନ୍ତି ଛୋଟକୁରିଆ ଦୋକାନ କରି ବସିଯିବେ, ବିଜନେସ୍ କରୁଛନ୍ତି, ଭାଇ, ସେକୁ ବିଜନେସ୍ କୁହାଯାଏନି, ସେକୁ ଦୋକାନ କୁହାଯାଏ। କାହିଁକିନା ଦୋକାନର ଆପଣମାନେ ବସିବା ପାଇଁ ପଡ଼ିବ, ଆପଣମାନଙ୍କୁ ରହିବା ପାଇଁ ପଡ଼ିବ। ଯେଉଁ ଜିନିଷରେ ଆପଣମାନେ ଘରେ ବସିକି ପଇସା ଆସୁଥିବ, ଆପଣମାନେ ଛୁଆ ଲଗେଇଥିବେ ନା, ସେଇଟାକୁ ହିଁ ବିଜନେସ୍ କୁହାଯାଏ। ଫାଷ୍ଟ ଆପଣମାନେ ମାଇଣ୍ଡକୁ ଚେଞ୍ଜ କରନ୍ତୁ, ମାଇଣ୍ଡ ସେଟ୍କୁ ଚେଞ୍ଜ କରନ୍ତୁ। ଯେବେ ଆପଣମାନେ ବିଜନେସ୍ ଲାଇନ୍କୁ ପାଦ ଦେଇଛନ୍ତି ନା, ଫାଷ୍ଟ ମାଇଣ୍ଡ ସେଟ୍କୁ ଚେଞ୍ଜ କରନ୍ତୁ। ଆପଣଙ୍କ ଅଣ୍ଡରରେ ଯଦି ଛୁଆ କାମ କଲେ, ସେଇଟାକୁ ହିଁ ବିଜନେସ୍ କୁହାଯାଏ। ଯଦି ଆପଣମାନେ ବିଜନେସ୍ରେ ଯାଇକି ଇନଭଲ୍ଭ ହେଇକି କାମ କରୁଛନ୍ତି, 24 ଘଣ୍ଟା ଆମକୁ ରହିବା ପାଇଁ ପଡ଼ୁଛି ନା, ତାକୁ ବିଜନେସ୍ କୁହାଯାଏନି, ତାକୁ ଛୋଟକୁରିଆ ବେପାର କୁହାଯାଏ, ଛୋଟକୁରିଆ ଦୋକାନ କୁହାଯାଏ। ସେଥିପାଇଁ ସମସ୍ତଙ୍କୁ କହୁଛି, ଆପଣମାନେ ବିଜନେସ୍ ଲାଇନ୍ ଭାବନ୍ତୁ, ଆପଣମାନେ ବିଜନେସ୍ କରିବା ପାଇଁ ଭାବନ୍ତୁ। ଆପଣମାନେ ସେ ଫିଲ୍ଡକି ଯାଇଛନ୍ତି ମାନେ ବିଜନେସ୍ କରନ୍ତୁ। ବିଜନେସ୍ ଗୋଟେ ଅଲଗା ଆଉ ଆପଣମାନେ ଦୋକାନ କରିକି ବସିବା ଗୋଟେ ଅଲଗା। ସେଟାକୁ ଆପଣମାନେ ବିଜନେସ୍ ସାଙ୍ଗେ ସମାନ କରନ୍ତୁନି। ସେଟା ଆପଣମାନେ ଛୋଟକୁରିଆ ଗୋଟେ ବେପାର, ଆପଣମାନେ ବେପାର କରିକି ଚଳୁଛନ୍ତି, ଆପଣଙ୍କ ଘର ଚଳୁଛି। ବିଜନେସ୍ରେ ଆପଣମାନେ ଘର ଦ୍ୱାର ଗାଡ଼ି ସବୁ କରିପାରିବେ, କିନ୍ତୁ ବେପାରରେ ଆପଣମାନେ ଘର ଚଳେଇ ପାରିବେ। ଜବ୍ରେ ଯେତିକି ପଇସା କମାଉଥିବେ, ତାଠାରୁ ଦୁଇ ପଇସା ଅଧିକା କମେଇବେ, କିନ୍ତୁ ଆପଣମାନେ ଦୋକାନରେ ଆପଣମାନଙ୍କୁ 24 ଘଣ୍ଟା ରହିତେ ପଡ଼ିବ। ଆପଣଙ୍କ ଦେହ ଖରାପ ହେଇଛି, ଆପଣମାନେ ଯଦି ଦୋକାନକୁ ନ ଯିବେ ନା, ଆପଣଙ୍କ ଦୋକାନ ଖୋଲିବନି, ଆପଣଙ୍କର ବିଜନେସ୍ ହେବନି, ଆପଣଙ୍କ ପଇସା ଆସିବନି। ତାପରେ ଆପଣମାନେ କ'ଣ କରିବେ? ଆପଣଙ୍କୁ ଘରେ ଖାଇବା ପାଇଁ ବି ମିଳିବନି ଯଦି ଆପଣମାନେ 10 ଦିନ ଦୋକାନ ବନ୍ଦ କରିଦେବେ। ଯଦି ଆପଣମାନେ ନ ରହିକି ବି ସେ ଦୋକାନ କିଏ ଚଳାଉଛି ନା, ସେଇଟାକୁ ହିଁ ବିଜନେସ୍ କୁହାଯାଏ। ଆପଣଙ୍କ ଦେହ ଯଦି ମାସେ ମାସେ ବି ଖରାପ ହେଇଗଲା ନା, ଆପଣମାନେ ଯେଉଁ ଛୁଆଙ୍କୁ ଲଗେଇଥିବେ ନା, ସିଏ ସେ ବିଜନେସ୍କୁ ଚଲେଇବେ, ଆପଣଙ୍କୁ ମାସକୁ ମାସ ପଇସା ଆସିବ। ଭାଇ, ଏଇଟାକୁ କୁହାଯାଏ ବିଜନେସ୍। ଆପଣମାନେ ଯେବେ ଯାଏ ବିଜନେସ୍ ମାଇଣ୍ଡ ନ ଲଗେଇବେ ନା, ଆପଣମାନେ କେବେ ବି ସକ୍ସେସଫୁଲ୍ ହେବେନି, କେବେ ବି ଆପଣମାନେ ଆଗକୁ ଯାଇପାରିବେନି। ସବୁବେଳେ କ'ଣ ଭାବୁଛନ୍ତି? ଆମେ ଗୋଟେ ଦୋକାନ କରିକି ବସିବୁ, ନହେଲେ କାହା ପାଖରେ ଜବ୍ କରିବୁ। ଦୋକାନ ବି କରନ୍ତୁ, ସେଟା ବି ଛୋଟକୁରିଆ ବିଜନେସ୍ ବି ଯାଉଛି, କିନ୍ତୁ ତା ସାଙ୍ଗରେ ମାଇଣ୍ଡ ଏମିତି ଲଗାନ୍ତୁ, ଆପଣମାନେ ନ ରହିକି ବି ସେ ଦୋକାନ ଯେମିତି ଚାଲିପାରିବ। ଆପଣମାନେ ଯେ ରହିକି ଦୋକାନ ଚାଲିଛି ନା, ଆପଣମାନଙ୍କର କିଛି ବି ବିଜନେସ୍ ଉପରକୁ ଉଠିବନି। ଆପଣମାନେ ଦୋକାନରେ ରହୁଛନ୍ତି ବୋଲି ବିକ୍ରି ହେଉଛି। ଆପଣମାନେ ଦୋକାନରେ ନ ରହିବେ, ଆପଣଙ୍କ ବିକ୍ରି ହେବନି, ଦୋକାନରେ ତାଲା ପଡ଼ିବ। ସେଟା ବିଜନେସ୍ କୁହାଯାଏନି। ବହୁତ ସାରା ଲୋକଙ୍କୁ ଦେଖିଛି, ସମସ୍ତେ କ'ଣ ଭାବନ୍ତି, ମୋ ପାଖରେ ତ ଟଙ୍କାଟେ ପଇସା ନାହିଁ, ମୁଁ କେମିତି ବିଜନେସ୍ କରିବି? ବିଜନେସ୍ କରିବା ପାଇଁ ତ 5-10 ଲକ୍ଷ ଟଙ୍କା ଦରକାର। ଭାଇ, ବିଜନେସ୍ କରିବା ପାଇଁ ହେଲେ ଆପଣମାନେ ଫାଷ୍ଟ ମାଇଣ୍ଡକୁ ଷ୍ଟ୍ରଙ୍ଗ କରନ୍ତୁ, ଫାଷ୍ଟ ରିସ୍କ ନେବା ପାଇଁ ଭାବନ୍ତୁ। ଆଜିକା ଟାଇମ୍ରେ ତ ଛୁଆମାନେ ରିସ୍କ ନେବା ପାଇଁ ଭାବୁନାହାନ୍ତି। ଭାବୁଛନ୍ତି କ'ଣ, ଆମେ ଯାଇକି ଗୋଟେ ବାହାରେ ଜବ୍ କରିଦେବୁ, 8 ଘଣ୍ଟା ଜବ୍ କରିବୁ, ତାପରେ ଆସିବୁ, ଫାଁ ହେଇକି ପଡ଼ିଯିବୁ, ଶୋଇପଡ଼ିବୁ। ଅଳସୁଆ ହେଇଯାଉଛନ୍ତି ଭାଇ, କିଛି କରିବା ପାଇଁ ଚାହୁଁନାହାନ୍ତି। ଭାଇ, ଆଜିକା ଟାଇମ୍ରେ ନା କିଛି ବି କରନ୍ତୁ, ପଇସା ଅଛି ଭାଇ। ପଇସା ତ କମେଇବା ପାଇଁ ପଡ଼ିବ ଭାଇ। ଆଜିକା ଦୁନିଆରେ ଏମିତି ହେଲାଣି, କିଛି ବି କରନ୍ତୁ, ପଇସା କମେଇ ପାରିବେ। ଆପଣମାନେ ଥରେ ମାଇଣ୍ଡ ତ ଚେଞ୍ଜ କରିକି ଦେଖନ୍ତୁ। ବହୁତ ସାରା ଲୋକ ତ ୟୁଟ୍ୟୁବରେ ଭିଡ଼ିଓ କରିକି, ଯାହାର ତ ଟ୍ୟାଲେଣ୍ଟ ଅଛି, ସିଏ ତ ପଇସା କମାଉଛନ୍ତି। ଆପଣମାନେ ଘରେ କ'ଣ ପାଇଁ ବସୁଛନ୍ତି? କେତେ ଦିନ ଏଇ ଗରିବ ହେଇକି ବଞ୍ଚିବେ ଭାଇ? କେତେ ଦିନ ୟା ପାଖରେ ତାପରେ ହାତ ପତେଇବେ? ସେଥିପାଇଁ ସମସ୍ତଙ୍କୁ କହୁଛି ଭାଇ, ମାଇଣ୍ଡ ସେଟ୍କୁ ଚେଞ୍ଜ କରନ୍ତୁ ଆଉ ପଇସା କମାଇବା ପାଇଁ ଭାବନ୍ତୁ। ଏବେ ବି ଆପଣମାନେ ଯଦି ପୁଅ ଛୁଆ ହେଇଛନ୍ତି ନା, ଘରେ କେବେ ଖାଲି ହାତରେ ବସନ୍ତୁନି। ବାହାରକୁ ବାହାରନ୍ତୁ, ପଇସା କମାନ୍ତୁ, ଦୁନିଆ ଦେଖନ୍ତୁ, ଲୋକମାନେ କେମିତି ଚଳୁଛନ୍ତି, ଲୋକମାନେ କେମିତି ରହୁଛନ୍ତି, ଦୁନିଆରୁ ତ ଦେଖି କିଛି ଶିଖନ୍ତୁ।
ସବୁବେଳେ ଛୋଟ ଲୋକ ଭଳିଆ କାହିଁ ବଞ୍ଚୁଛନ୍ତି? ସବୁବେଳେ ୟା ତା କଥା କାହିଁ ଶୁଣୁଛନ୍ତି? ଇଏ ସେମିତି କହିଲା, ଇଏ ଏମିତି କହିଲା, ତାର ତ ବିଜନେସ୍ କରିଥିଲା, ଡାଉନ୍ ହେଇଗଲା, ଇଏ ତ ଜବ୍ କରୁଥିଲା, ସେ ଜବ୍ର ଛାଡ଼ିଦେଲା। ବହୁତ ସାରା ଲୋକଙ୍କୁ ମୁଁ ଦେଖିଛି, ଫାଷ୍ଟ ଆରମ୍ଭ କରିବା ପୂର୍ବରୁ ଦୁନିଆ କଥା ମୁଣ୍ଡ ଭିତରେ ପଶାଇ ଦେବେ, କହିବେ ସିଏ ତ ଏମିତି କରିଥିଲା, ତାର ଲସ୍ ହେଲା। ଆପଣମାନେ ଯେଉଁମାନେ ସକ୍ସେସ୍ ହେଉଛନ୍ତି, ତାଙ୍କ କଥା କାହିଁ ଭାବୁନାହାନ୍ତି? ସିଏ ତ ଏତେ ଛୋଟରୁ ଉପରକୁ ଉଠୁଛି, ତାର ତ କାହିଁ ଲସ୍ ହେଲାନି? ଆପଣମାନେ ସବୁବେଳେ ଯେଉଁମାନେ ଲସ୍ ଖାଇଛନ୍ତି, ଯେଉଁମାନେ ହାରି ଯାଇଛନ୍ତି ନା, ତାଙ୍କ କଥା ସବୁବେଳେ ଭାବୁଛନ୍ତି। ଯେଉଁମାନେ ଜିତି ଯାଇଛନ୍ତି, ତାଙ୍କ କଥା କାହିଁ ଭାବୁନ? ସେ ବି ବହୁତ ଛୋଟରୁ ଉଠିଛନ୍ତି ଭାଇ, ଆପଣମାନେ କ'ଣ ପାଇଁ ଭାବୁନାହାନ୍ତି? ଆପଣମାନେ ଯେମିତି ରତନ ଟାଟା, ଯେଉଁ ଟାଟା କମ୍ପାନୀ, ଯେତେବେଳେ ସେ କାର ତିଆରି କରତେ ଗଲା ନା, ଯେତେବେଳେ ବାହାରକୁ ସେ ଯାଇଥିଲେ ନା, ତାକୁ ଯାଇକି ଲୋକ ହସା ହେବା ପାଇଁ ପଡ଼ିଥିଲା। ଯେତେବେଳେ ସିଏ ଯାଇକି ସେଠି ପହଞ୍ଚିଲା, କହିଥିଲା ମୁଁ ଗୋଟେ କାର୍ ବନେଇବି, ମୋତେ କିଛି ପାର୍ଟସ୍ ଦିଅ, ମୁଁ ମୋ ଇଣ୍ଡିଆରେ ଯାଇକି ଇଣ୍ଡିଆ ବ୍ରାଣ୍ଡ ବନେଇବି। ସେତେବେଳେ ଲୋକମାନେ ହସି, କିନ୍ତୁ ଆମେ ତ ପାର୍ଟସ୍ ଦେବୁ, କିନ୍ତୁ ଆମ ନାଁ ରହିବ କାର୍ରେ। ସେଇଟା କିନ୍ତୁ ରତନ ଟାଟାକୁ ପସନ୍ଦ ଥିଲାନି। କହିଲେ ମୁଁ ଯଦି ଇଣ୍ଡିଆର ଇଣ୍ଡିଆ ନାଁ କାହିଁକି ଉଜ୍ଜଳ ନ ହେବ, ତମ ନାଁ କାହିଁକି ଉଜ୍ଜଳ ହେବ? ଏଇଠୁ ସେ ରତନ ଟାଟା ସେଇଠୁ କହିଲେ ମୁଁ ଏବେ ଇଣ୍ଡିଆ ଯିବି, ଇଣ୍ଡିଆରେ ସବୁ ଜିନିଷ ବନେଇବି, ଇଣ୍ଡିଆ ନାଁକୁ ଉପରକୁ ଉଠେଇବି, ଇଣ୍ଡିଆରେ ସବୁ ଏ ଟୁ ଜେଡ଼୍ ମୁଁ ବନେଇବି। ସେଇଠୁ ସିଏ ଆସିଲେ ଇଣ୍ଡିଆରେ। ତ ଆପଣମାନେ ଜାଣିଥିବେ, ଟାଟାରେ ଏ ଟୁ ଜେଡ଼୍ ସବୁ ଜିନିଷ ମିଳୁଛି, ଛୁଞ୍ଚି କତୁ ନେଇକି ସୂତା କତୁ ନେଇକି ଏ ଟୁ ଜେଡ଼୍, ଲୁଣ ଫୁଣ ସବୁ ଜିନିଷ ଟାଟାରେ ମିଳୁଛି। ସେଇଠୁ ସେ ଆସିକି କାର୍ ଯାଇକି ବନେଇବା ପାଇଁ ଚେଷ୍ଟା କଲେ। ବହୁତ ଦିନ ତାଙ୍କୁ ଲାଗିଥିଲା କାର୍ ବନେଇବା ପାଇଁ। ଫାଷ୍ଟ ଯେତେବେଳେ ଟାଟା ଏସି ଆସିଥିଲା, ଆପଣମାନେ ଜାଣିଥିବେ ଟାଟା ଏସି କେମିତି ଆସିଥିଲା। ତାପରେ ଧୀରେ ଧୀରେ ସିଏ ସବୁ କାର୍କୁ ସିଏ ମୋଡ଼ିଫାଏ କଲେ। ମୋଡ଼ିଫାଏ କରିକି ଏବେ ଦେଖନ୍ତୁ ଟାଟା କେତେ ସୁନ୍ଦର ସୁନ୍ଦର କାର୍ ବନାଉଛି ଆଉ ଏବେ କେତେ ଉପରକୁ ଗଲାଣି ଟାଟା କମ୍ପାନୀ। ଭାଇ, ଏବେଠୁ ସବୁଠାରୁ ଇଣ୍ଡିଆର ହେଲା ବଡ଼ ବିଜନେସମ୍ୟାନ୍ ହେଲା ଟାଟା କମ୍ପାନୀ। କିନ୍ତୁ ରତନ ଟାଟା ନାଁ କାହିଁକି ନାହିଁ ନା, ସବୁ ବିଜନେସ୍ର ଯେଉଁ ସେୟାରକୁ ସବୁଆଡ଼େ ଯାଇକି ଭାଗ ଭାଗ କରି ରଖିଛନ୍ତି, ସେଥିପାଇଁ ଯାଇକି ତାଙ୍କ ନାଁ ଆସୁନାହିଁ। ସେଥିପାଇଁ ମୁକେଶ ଆମ୍ବାନୀ ନାଁ ଆସିଛି। ଯଦି ରତନ ଟାଟା ନା ସବୁ ବିଜନେସ୍କୁ ଯୋଡ଼ି ଦେବେ ନା, ଯାଇକି ଇଣ୍ଡିଆର ସବୁଠାରୁ ବଡ଼ ବିଜନେସମ୍ୟାନ୍ ସେହି ହେବେ। ଏବେ ତ ସେ ନାହାନ୍ତି, ତାଙ୍କ କଥା ଏବେ ଦେଖନ୍ତୁ ଚର୍ଚ୍ଚା ହେଉଛି, ସେ କେତେ ବଡ଼ ବିଜନେସମ୍ୟାନ୍ ଥିଲେ। ଏବେ ଯାଇକି ସେ ଯେଉଁ କମ୍ପାନୀ ଛାଡ଼ି ଦେଇଯାଇଛନ୍ତି, ଇଣ୍ଡିଆ ଦେଖନ୍ତୁ ତାଙ୍କ ପାଇଁ ବହୁତ ଉପରକୁ ଯାଇଛି। କିନ୍ତୁ ତାଙ୍କୁ ଲୋକମାନେ ଏବେ ଯାଏ ବି ଯେଉଁମାନେ ଛୁଆ ଅଛନ୍ତି ନା, ତାଙ୍କ ନାଁ ବି ଜାଣିଥିବେ। ଭାଇ, ତାଙ୍କ ନାଁ ଜାଣିବା ଦରକାର, ତାଙ୍କ ଭଳିଆ ବିଜନେସ୍ ଲାଇନ୍ ଛୁଆମାନଙ୍କୁ ପଢ଼େଇବା ଦରକାର। ଆଜିକା ଟାଇମ୍ରେ ନା ଇଣ୍ଡିଆନ୍ ଛୁଆମାନଙ୍କୁ ବିଜନେସ୍ ସ୍କୁଲ ବି ଖୋଲିବା ଦରକାର, ବିଜନେସ୍ ଏ ଟୁ ଜେଡ଼୍ ସବୁ ଜିନିଷ ଜଣାଯିବା ଦରକାର। କିନ୍ତୁ ଆଜିକା ଟାଇମ୍ରେ ନା ବିଜନେସ୍ର ବି ଅକ୍ଷର ବି ଲୋକମାନଙ୍କୁ ଜଣା ନାହିଁ। କିନ୍ତୁ ଖାଲି ଛୁଆମାନଙ୍କୁ ଷ୍ଟଡି କଲେ ହେବନି, ବିଜନେସ୍ ଲାଇନ୍ ବି ଶିଖିବା ପାଇଁ ପଡ଼ିବ। ଯେଉଁମାନେ ବି ଆଜିକା ଟାଇମ୍ରେ କିଛି କ୍ରେଜି କରୁଛନ୍ତି ନା, ସେଇମାନେ ବି ଉପରକୁ ଯାଉଛନ୍ତି। ଭାଇ, ଆଜିକା ଟାଇମ୍ରେ ଏଆଇ ତ ଆସିଲାଣି। ଆପଣମାନେ ଯେଉଁ ଭାବୁନାହାନ୍ତି ମୁଁ ବହୁତ ସାରା ପାଠ ପଢ଼ି ଗୋଟେ ଭଲ ଜବ୍ କରିବି, ଭାଇ ଆପଣ ସେତେବେଳେ ଆପଣଙ୍କ ଜବ୍ ମିଳିବା ବି ବହୁତ କଷ୍ଟ ହେଇଯିବ। ଏଆଇ ଯଦି ସେତେବେଳେ ସେ କାମଟା କରିଦେଇଥିବ, ଆପଣଙ୍କୁ ଜବ୍ କେମିତି ମିଳିବ? ସେଥିପାଇଁ ମୁଁ ସମସ୍ତଙ୍କୁ କହିଯାଉଛି, ଆପଣମାନେ ଷ୍ଟଡି କରୁଛନ୍ତି କରନ୍ତୁ, ଆଉ ବହୁତ ପାଠ ପଢ଼ନ୍ତୁ, ନଲେଜ ବହୁତ ନିଅନ୍ତୁ, କିନ୍ତୁ ତା ସାଙ୍ଗେ ସାଙ୍ଗେ ବିଜନେସ୍ ବି କିଛି କରିବା ପାଇଁ ଚାହାନ୍ତୁ। ଆପଣମାନେ ଜବ୍ରେ ଖାଲି ଲାଗିକି ରୁହନ୍ତୁ। ଭାଇ, ଆପଣମାନେ ଜାଣିଥିବେ ବହୁତ ସାରା ଛୁଆ ଅଛନ୍ତି ଘରେ ବସିକି କହୁଛନ୍ତି ଆମ ପାଖରେ କାମ ନାହିଁ, ଆମେ କେଉଁଠୁ କାମ କରିବୁ, ଆମେ ତ କିଛି କାମ ଶିଖିନୁ। ଆଜିକା ଟାଇମ୍ରେ ଆପଣମାନେ ଜାଣିନଥିବେ, ବାଇରେ ଆସିକି ଛୁଆମାନେ ରାପିଡ଼ୋ, ଓଲା, ଉବର ଚଲେଇକି ବି ମାସକୁ 30,000 କମାଉଛନ୍ତି। ଜୋମାଟୋ ଯେଉଁ କରୁଛନ୍ତି, ଯେଉଁମାନେ ଡେଲିଭରି ବୟ କରୁଛନ୍ତି, ସେମାନେ ତ ମାସକୁ 50,000 ଟଙ୍କା କମେଇ ଦେଉଛନ୍ତି। ଆପଣମାନେ କ'ଣ ଘରେ ବସିକି କହୁଛନ୍ତି କାମ ନାହିଁ, ଆମେ କିଛି କାମ କରିପାରିବୁନି, କୁଡ଼ିଆ ଭଳିଆ ରହୁଛନ୍ତି। ଭାଇ, ଯଦି ଆପଣମାନେ ଏଇଭଳିଆ ରହିବେ ନା, ଲୋକମାନେ ଆପଣଙ୍କୁ କେହି ବି ସମ୍ମାନ ଦେବେନି ଆଉ ଲାଇଫ୍ରେ କିଛି ବି କରିପାରିବେନି। ସେଥିପାଇଁ ମୁଁ ସମସ୍ତଙ୍କୁ କହିଯାଉଛି, ଲାଇଫ୍ରେ ରିସ୍କ ନେବା ପାଇଁ ଭାବନ୍ତୁ, ସବୁବେଳେ ଅଳସୁଆ ହେଇକି ଗୋଟେ ଜାଗାରେ ପଡ଼ିକି ରହିବା ପାଇଁ ଭାବନ୍ତୁନି। ଭାଇ, ସବୁଠାରୁ ଆରାମ ଯେଉଁମାନେ କରୁଛନ୍ତି, ଆରାମ ଆରାମି ହାରାମି। ଯଦି ଆପଣମାନେ ଆରାମ କରୁଛନ୍ତି, ହାରାମି ଭାଇ। କେବେ ବି ଆପଣମାନେ ଆରାମ କରିକି ଉପରକୁ ଉଠିପାରିବେନି, କେବେ ବି ଲୋକମାନେ ଆପଣଙ୍କୁ ସମ୍ମାନ ଦେବେନି। ଆପଣମାନେ ଯେଉଁ ଭାବୁନାହାନ୍ତି ଲୋକମାନେ ମୁଁ ଯଦି ଏଇ କାମଟା କରିବି କ'ଣ କହିବେ, ଭାଇ କିଛି ବି କହିବେ ନାହିଁ। 2 ଦିନ କହିବେ, 3 ଦିନ କହିବେ, ତାପରେ ସିଏ ତାଙ୍କ ରାସ୍ତାରେ, ତମେ ତମ ରାସ୍ତାରେ। ତମେ ଯେତେବେଳେ ସକ୍ସେସଫୁଲ୍ ହେଇଯିବ ନା, ସେଇ ଲୋକ ଆସିକି ତମକୁ କହିବେ, ଭାଇ ତମେ ଏମିତି କାମ କେମିତି କରିପାରିଲ? ଭାଇ, ଫାଷ୍ଟ ମୁଁ ଯେତେବେଳେ ଭିଡ଼ିଓ ଷ୍ଟାର୍ଟ କରିଥିଲି ନା, ସେତେବେଳେ ମୁଁ ଭାବିନଥିଲି ମୋର ଭିଡ଼ିଓ ବି ଭାଇରାଲ୍ ହେବ। ମୁଁ ରାତି ରାତି ଅନିଦ୍ରା ହେଇକି ଭିଡ଼ିଓ ବନେଇଛି। ମୁଁ ବି ଜବ୍ କରୁଥିଲି ଗୋଟେ ଜାଗାରେ, ମୋତେ ବି ଟାଇମ୍ ମିଳେନି, ତା ସାଙ୍ଗରେ ବି ମୁଁ ଟାଇମ୍ ଦେବା ପାଇଁ ଚେଷ୍ଟା କଲି। ଏବେ ଯେତେବେଳେ ୟୁଟ୍ୟୁବ୍ରେ ମୋର ଭିଡ଼ିଓ ଭାଇରାଲ୍ ହେଲା, ତାପରେ ମୁଁ ଦେଖନ୍ତୁ ଅଳସୁଆ ହେଇଗଲି, ତାପରେ ମୁଁ ଭିଡ଼ିଓ ଛାଡ଼ିଦେଲି। ଏବେ ପୁଣି ମୁଁ ଷ୍ଟାର୍ଟ କରିବା ପାଇଁ ଚେଷ୍ଟା କରୁଛି। ଭାଇ, ସବୁ ଜିନିଷର ଗୋଟେ ଟାଇମ୍ ଟେବୁଲ୍ ଥାଏ। ଆପଣମାନଙ୍କୁ କନଷ୍ଟାଣ୍ଟ ଗୋଟେ ଜାଗାରେ ରହିବା ପାଇଁ ପଡ଼ିବ। ଯଦି ଆପଣମାନେ କନଷ୍ଟାଣ୍ଟ ଗୋଟେ ଜାଗାରେ ରହିଯିବେ ନା, ଆପଣମାନଙ୍କୁ କେହି ବି ହରେଇ ପାରିବେନି। ଯଦି ଆପଣମାନେ ଗୋଟେ କାମକୁ ରେଗୁଲାର ବାର ବାର କରିବେ ନା, ସେ କାମ ଏତେ ଭୁଲ ହଉ ଏତେ ଠିକ୍ ହେଇଯିବ ନା, ଆପଣମାନଙ୍କୁ ସେ କାମରେ କେହି ବି ହରେଇ ପାରିବେନି। ମୁଁ ଯେତେବେଳେ ଏଇ କହିବା ଜିନିଷଟା ବି ମୋତେ କେତେ ଡର ଲାଗୁଥିଲା କହିବା ପାଇଁ ଆପଣଙ୍କ ସାମ୍ନାରେ, କ୍ୟାମେରା ସାମ୍ନାରେ। ଏବେ ଦେଖନ୍ତୁ ମୁଁ ମନ ଭିତରୁ କହୁଛି। ଯେତେବେଳେ ମୋ ମନ ଭିତରୁ ମାନେ ହଁ ମୁଁ କରିପାରିବି, ଗୋଟେ ଜୋସ୍ ଆସିଛି ନା, ସେତେବେଳେ ଆପଣଙ୍କ ସାମ୍ନାକୁ ମୁଁ ଆଣିପାରିଛି ଭିଡ଼ିଓ। ଯେତେବେଳେ ଜୋସ୍ ନ ଆସିବ, ଯେତେବେଳେ ତୁମ ତାକତ ନ ଆସିବ ବଡ଼ିର, ଆପଣମାନେ କ'ଣ କରିବେ? ଭାଇ, ସବୁବେଳେ କମଜୋର ହେଇକି ବସନ୍ତୁନି। ମୁଁ ବି ବହୁତ କୋସିସ କରେ, ମୁଁ କିଛି ଏକ୍ସଟ୍ରା ଇନକମ୍ କରିବା ପାଇଁ ଚାହେଁ। ମୁଁ ବି ଜବ୍ କରୁଛି, ମୁଁ କହୁନାହିଁ ଆପଣମାନେ ଜବ୍ କରନ୍ତୁ, ଜବ୍ ବି କରନ୍ତୁ, ଏକ୍ସଟ୍ରା ଇନକମ୍ କିଛି କରନ୍ତୁ। ମୁଁ ଦେଖନ୍ତୁ ଜବ୍ ସାଙ୍ଗରେ ଭିଡ଼ିଓ ବି କରୁଛି, ଅଲଗା ସାଇଡ଼୍ ବି ଇନକମ୍ କିଛି କରୁଛି।
କାହିଁକିନା ମୁଁ ଯଦି ସାଇଡ଼୍ ଇନକମ୍ ନ କରିବି ନା, ଏବେ ଯେମିତି ଲାଇଫଷ୍ଟାଇଲ୍ ଚେଞ୍ଜ ହେଲାଣି, ଲାଇଫ୍ରେ ଯେମିତି ଲୋକମାନେ ଚଳୁଛନ୍ତି ନା, ତାଙ୍କ ସାଙ୍ଗରେ ତାଳ ଦେଇକି ଚାଲିପାରିବିନି। କାହିଁକିନା ପଇସା ଏବେକା ଟାଇମ୍ରେ ଭ୍ୟାଲୁ ଏତେ ବଢ଼ିଯାଇଛି, ଯଦି ପଇସା ନାହିଁ ନା, ଲୋକମାନେ ତୁମକୁ ବେ ବି ପଚାରିବେ। ଯଦି ଆପଣଙ୍କ ଘରେ ପଇସା ଅଛି ନା, ଆପଣଙ୍କୁ ଫୋନ୍ କରିକି ହାଲଚାଲ ପଚାରିବେ। ଯଦି ପଇସା ନାହିଁ ନା, ଆପଣଙ୍କୁ ବେ ବୋଲି ବି ପଚାରିବେନି। ଯଦି ଆପଣମାନେ ମର୍ଦ ଛୁଆ ହେଇଛନ୍ତି ନା, ଆପଣମାନେ ପଇସା କମାଇବା ପାଇଁ ପଡ଼ିବ ଆଉ ଆପଣମାନେ ସକ୍ସେସ୍ ହେବା ପାଇଁ ପଡ଼ିବ। ଯଦି ଆପଣମାନେ ସକ୍ସେସ୍ ହେଇଯାଆନ୍ତି ନା, ଆପଣମାନେ ଗୋଟେ ଘର କୋଣରେ ବସି କାନ୍ଦିବେ ଭାଇ, କେହି ଆପଣଙ୍କୁ ପଚାରିବେ। ବହୁତ ସାରା ଛୁଆଙ୍କର ସ୍ୱପ୍ନ ଏବେ ବି ଥିବ, ମୁଁ ଗୋଟେ ଭଲ ଗାଡ଼ି କରିବି, ଗୋଟେ ଭଲ ମୋବାଇଲ ଧରିବି। ଭାଇ, ଯଦି ଆପଣମାନେ ପଇସା ହିଁ ନ କମିବେ, କ'ଣ କରିବେ? କିଛି ତ କରିକି ପଇସା କମିବା ପାଇଁ ପଡ଼ିବ ନା। କେତେ ଦିନ ଏଇଭଳିଆ ବାପା ମାଆଙ୍କ ପଇସାରେ ଚଳୁଥିବେ? କେତେ ଦିନ ଘରେ କୋଣରେ ବସିକି ରହିଥିବେ? ଯେଉଁ ଲୋକର ଶରୀର ସାଙ୍ଗରେ ସାଙ୍ଗେ ଦିମାଗ କାମ କରେ ନା, ସେଇ ଲୋକ ଦୁନିଆରେ ବହୁତ ଉପରକୁ ଯାଏ। ଯେଉଁ ଲୋକ ଖାଲି କଠିନ ପରିଶ୍ରମ କରେ, ଦିମାଗ ନ ଚଲେ ନା, ସିଏ ସବୁବେଳେ ଗରିବ ହେଇକି ରହିଯାଏ। କାହିଁକି ନା ଶରୀର ଆମର ଥକିଯାଏ, କିନ୍ତୁ ମସ୍ତିଷ୍କ କେବେ ଥକେ ନାହିଁ। ଆପଣମାନେ ସମସ୍ତେ ଜାଣିଥିବେ ଭାଇ, ଆଜିକା ଦୁନିଆରେ ଯାହା ସବୁ ଘଟୁଛି, ଯାହା ସବୁ ମୁଁ ଦେଖିଲି ନା, ସେଇ ଜିନିଷଟା ଏଇ ଭିଡ଼ିଓ ସାମ୍ନାକୁ ଆଣିଲି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିକି ଯିବେ। ଆଉ ଛୋଟ କମେଣ୍ଟ କଲେ ମୋତେ ଭଲ ଲାଗିବ, ଆହୁରି ଭଲ ଭଲ ଭିଡ଼ିଓ ଆଣିବି, ଆପଣଙ୍କୁ ଶିକ୍ଷା ଜିନିଷ କହିବି। କାହିଁକି ଦୁନିଆରେ ଯାହା ସବୁ ଘଟୁଛି ନା, ରିଏଲ୍ ଜିନିଷଟା ଆପଣଙ୍କ ସାମ୍ନାକୁ ଆଣିବି। ଯଦି ଫେକ୍ ଜିନିଷ ମୁଁ କହୁଥିବି ନା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ ଭାଇ, ମୋର କିଛି ଆପତ୍ତି ନାହିଁ। ମୁଁ ଆପଣଙ୍କ କମେଣ୍ଟରୁ କିଛି ଶିଖିବା ପାଇଁ ମିଳିବ। ମୁଁ ଯଦି ଏଇ ଜିନିଷ ଭୁଲ କହୁଥିବି ନା, ମୁଁ ଆଗ ଭିଡ଼ିଓରେ ସଂଶୋଧନ କରିପାରିବି। ଆପଣମାନେ କମେଣ୍ଟ ତ କରିକି ଦେଖନ୍ତୁ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ କରୁନାହାନ୍ତି। ଭାଇ, କମେଣ୍ଟ କରନ୍ତୁ ଆଉ ଭଲସେ ପୁରା ଭିଡ଼ିଓ ଦେଖନ୍ତୁ, ବୁଝନ୍ତୁ, ଆପଣ ମାଇଣ୍ଡ ଷ୍ଟ୍ରଙ୍ଗ କରନ୍ତୁ ଆଉ ଆପଣମାନେ ଆଗକୁ ଯାଆନ୍ତୁ। ମୋର ଭଗବାନ ପାଖରେ ପ୍ରାର୍ଥନା, ଏଇ ଭିଡ଼ିଓଟା ଯେଉଁମାନେ ବି ଦେଖୁଛ, ସମସ୍ତେ ଲାଇଫରେ ସକ୍ସେସ୍ ହୁଅ, ସମସ୍ତେ ପଇସା କମାଅ, ସମସ୍ତେ ନିଜର ଡ୍ରିମ୍ ପୂରଣ କର, ସମସ୍ତେ ଆଗକୁ ବଢ଼। ମୁଁ ଭିଡ଼ିଓରେ କିଛି ଖରାପ କହିଥିବି ନା, ମୋତେ କ୍ଷମା କରିଦେବେ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।